କେମିତି ଅଛ ପିଲାମାନେ? ଖୁସି ତ? ଆଚ୍ଛା କହିଲ ଦେଖି, ଆମେ ଯେଉଁ ଚଟାଣ ଉପରେ ବସୁ ତାହା କିପରି? ସମତଳ ନା ବକ୍ରତଳ? ଠିକ କଥା, ସମତଳ। ତାହେଲେ ଆମେ କହିପାରିବା ଆମ ପୃଥିବୀ ପୃଷ୍ଠ ସମତଳ? କ'ଣ ଚିନ୍ତାରେ ପଡ଼ିଗଲ ନା? ହଁ, ଆମ ପୃଥିବୀର ପୃଷ୍ଠ ସମତଳ ନୁହେଁ, ତାହା ଗୋଲାକାର। କିନ୍ତୁ ଏହି ଗୋଲାକାରରେ ଆମେ କିଛି ନିମ୍ନ ଅଂଶରେ ବସୁ ବା ବହୁତ କମ୍ ଅଂଶରେ ବସୁଥିବାରୁ ଆମକୁ ତାହା ସମତଳ ଭଳି ଲାଗେ। ତାହେଲେ ଆମେ ଆଜି ଜାଣିବା ଆମ ପୃଥିବୀ ପୃଷ୍ଠରେ ଆମେ କେଉଁ ସ୍ଥାନରେ ଅଛୁ। ତାହା କିପରି ଜାଣିବା କହିଲ? କିପରି ଜାଣିବା? ହଁ, ଆମ ବିଦ୍ୟାଳୟରେ ସେଇ ଜିନିଷଟି ଅଛି। କହିଲ ରାଜୁ, ତୁ କହିଲୁ। ହଁ, ଗ୍ଲୋବ। ଗ୍ଲୋବ ହେଉଛି ଆମ ପୃଥିବୀର ଏକ ଛୋଟ ପ୍ରତିରୂପ। ଏହି ଗ୍ଲୋବରୁ ଆମେ ପୃଥିବୀର ଆକାର ସମ୍ବନ୍ଧରେ ଧାରଣା ପାଇପାରିବା ଏବଂ ପୃଥିବୀ ପୃଷ୍ଠରେ କେଉଁ ସ୍ଥାନରେ କାହାର ସହିତ କିଏ କିପରି ଯୋଡ଼ି ହେଇକି ରହିଛି, ତାହା ମଧ୍ୟ ଜାଣିପାରିବା। ଠିକ୍ ଅଛି, ତାହେଲେ ଆମେ କହିପାରିବା ଯେ ପୃଥିବୀକୁ ଜାଣିବା ପାଇଁ ଆମେ ପୃଥିବୀର ମଡେଲ ବା ପ୍ରତିରୂପକୁ ଆମେ ଗ୍ଲୋବ ଆକାରରେ ପାଇଛେ। ତେଣୁ ଏଇ ଗ୍ଲୋବରେ ଆମେ ଜାଣିବା ଯେ କେଉଁ ସ୍ଥାନ କେଉଁ ସ୍ଥାନରେ ରହିଛି। ଠିକ୍ ଅଛି। ଗ୍ଲୋବକୁ ତ ଦେଖିଲ, ଆସ ଆଜି ଗ୍ଲୋବର ଆବଶ୍ୟକତାକୁ ମଧ୍ୟ ଟିକେ ବୁଝି ନେବା। ଏଥିରେ ଆମେ କ'ଣ ଦେଖୁଛେ? ଗ୍ଲୋବରେ ଆମେ ଦେଶ, ମହାଦେଶ, ମହାସାଗର ଗୁଡ଼ିକର ସଠିକ ଅବସ୍ଥିତି ଦେଖିପାରୁଛେ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଗ୍ଲୋବରେ କିପରି ଖୋଜିବା, ଯେପରି ତୁମେ ବର୍ତ୍ତମାନ କେଉଁଠି ଅଛ ତାହା ଗ୍ଲୋବରେ କିପରି ଦେଖାଇବ? ହଁ, ସେଥିପାଇଁ ଆମକୁ ଏହି ସ୍ଥାନର ଯୋଡ଼ି ସ୍ଥାନାଙ୍କ ଜାଣିବା ଦରକାର। ଗ୍ଲୋବକୁ ଅଧିକ ବୁଝିବା ପାଇଁ ଆସ ଆମେ ବହିର ପୃଷ୍ଠା ଉଲଟାଇବା। ତୁମେ ତୁମ ଭୂଗୋଳ ବହିର 13 ନମ୍ବର ପୃଷ୍ଠାରେ ଚେସ୍ ବୋର୍ଡ ଚିତ୍ରଟିକୁ ଦେଖ। ଦେଖିପାରୁଛ ତ? ଏଠି ଦୁଇ ଦଳର ମୁଖ୍ୟ ଖଣ୍ଡକୁ କରୁ ଜ ଏବଂ ଧାଡ଼ିକୁ 1ରୁ 8 ପର୍ଯ୍ୟନ୍ତ ଲେଖାଯାଇଅଛି। ଦେଖିଲ, ଦୁଇ ଦଳ ମଧ୍ୟରୁ କେଉଁ ଦଳ ପ୍ରଥମେ ଗୋଟି ଚାଳନା କରୁଛନ୍ତି? ଠିକ କଥା, ଧଳା ରଙ୍ଗର। ଧଳା ରଙ୍ଗର ଗୋଟିଟି କିପରି ଆଗକୁ ବଢ଼ିଛି ତାହା ମଧ୍ୟ ଲକ୍ଷ୍ୟ କର। ହଁ, ଧଳା ରଙ୍ଗର ରାଣୀ ସମ୍ମୁଖରେ ଥିବା ସୈନ୍ୟଟି ଘ ଘରୁ ବାହାରି ଦୁଇ ଘର ଆଗକୁ ଯାଇଛି। ସେ ଥିବା ସ୍ଥାନର ନାମ କ'ଣ କହିଲ? ଠିକ କହିଛି ମିଟୁ, ଘ 2ରୁ ବାହାରି ଘ 4ରେ ପହଞ୍ଚି ଯାଇଛି। ହଁ, ତେଣୁ ସୈନ୍ୟର ଅବସ୍ଥିତି ଘ 4, ଯାହା ସେ ବର୍ତ୍ତମାନର ସ୍ଥିତିରେ ରହିଛି। ଆଚ୍ଛା କହିଲୁ, ସୈନ୍ୟ ବାହାରେ ଥିବା ଘରର ଯୋଡ଼ି ସ୍ଥାନାଙ୍କ କେତେ? ଟିକେ ଚିନ୍ତା କରି କୁହ। ହଁ, ଘ 2। ଏଇଭଳି ଭାବେ ଆମେ ଜାଣିପାରିଲେ ଯେ ଆମର ଯୋଡ଼ି ସ୍ଥାନାଙ୍କରେ ଏଇ ଖେଳର ସୈନ୍ୟର ସ୍ଥିତି। ସେହିପରି ଆମେ ଚେସ୍ ବୋର୍ଡରେ ମଧ୍ୟ ଅନ୍ୟାନ୍ୟ ଗୋଟି ଚାଳନା କରି ଜାଣିପାରିବା ସେମାନଙ୍କର ଅବସ୍ଥିତି କ'ଣ। ତେଣୁ ଆମେ ବର୍ତ୍ତମାନ କହିପାରିବା, ଯେପରି ଚେସ୍ ବୋର୍ଡରେ ଗୋଟିଏ ଘରକୁ ଖ 4 ବା ଗ 2 କୁହାଯାଏ, ସେହିପରି ପୃଥିବୀର ପ୍ରତିଟି ସ୍ଥାନକୁ ଚିହ୍ନଟ କରିବା ପାଇଁ ଦୁଇଟି ସୂଚକାଙ୍କ ବ୍ୟବହାର କରାଯାଏ, ଯାହାକୁ ଆମେ ଯୋଡ଼ି ସ୍ଥାନାଙ୍କ କହିବା। ଠିକ ଅଛି ପିଲାମାନେ, ବୁଝିପାରିଲ ତ ଯୋଡ଼ି ସ୍ଥାନ? ପିଲାମାନେ, ଯୋଡ଼ି ସ୍ଥାନାଙ୍କକୁ ଅଧିକ ବୁଝିବା। ସ୍ଥାନାଙ୍କ ବା କୋର୍ଡିନେଟ୍ ଆମେ ଚେସ୍ ବୋର୍ଡରୁ ପୃଥିବୀର ଗ୍ଲୋବ ପର୍ଯ୍ୟନ୍ତ ଏକ ଯାତ୍ରା କରିବା, ଯେଉଁଥିରେ ଆମେ ଯୋଡ଼ି ସ୍ଥାନାଙ୍କକୁ ଅଧିକ ଭଲ ଭାବରେ ବୁଝିପାରିବା। ଯେପରି ଆମେ ଚେସ୍ ଗୋଟିରେ ଗୋଟିମାନଙ୍କର ସ୍ଥାନ ଏବଂ ଗୋଟିମାନଙ୍କର ଗତିବିଧିକୁ ଦୁଇ ଧାଡ଼ିରେ ବା କିଛି ଧାଡ଼ିରେ ସଜାଇ ତାର ନାମାଙ୍କନ କରିଥିଲେ, ସେହିପରି ଆମେ ପୃଥିବୀର ଗ୍ଲୋବରେ ମଧ୍ୟ ଯୋଡ଼ି ସ୍ଥାନାଙ୍କ ପଦ୍ଧତି ବ୍ୟବହାର କରିପାରିବା, ପୂର୍ବରୁ ପଶ୍ଚିମକୁ କିମ୍ବା ଉତ୍ତରରୁ ଦକ୍ଷିଣକୁ। ଏହିପରି ଭାବେ ଆମେ ପୂର୍ବରୁ ଏବଂ ପଶ୍ଚିମରୁ କିଛି ସ୍ଥାନ ନେଇ ଗ୍ଲୋବରେ ଚିହ୍ନଟ କରିପାରିବା, ଯାହାକୁ କି ଯୋଡ଼ି ସ୍ଥାନାଙ୍କ କହିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ କିପରି ଦୁଇଟି ଚିତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଥମ ଚିତ୍ରରେ ଦେଖ, ସମତଳ ମାନଚିତ୍ରଟିଏ ରହିଛି, ଯେଉଁଥିରେ ଆମେ ଦେଶ, ମହାଦେଶ, ସାଗର, ମହାସାଗର ସମସ୍ତ ଯୋଗୁଁ ଦେଖୁଛନ୍ତି। ଦ୍ୱିତୀୟ ଚିତ୍ରରେ ପିଲାମାନେ ଗ୍ଲୋବକୁ ଅନୁଧ୍ୟାନ କରୁଛନ୍ତି। ଏକା କଥା, କାରଣ ମାନଚିତ୍ର ଯାହା, ଗ୍ଲୋବ ମଧ୍ୟ ସେୟା। ଆମେ ପୃଥିବୀକୁ ପ୍ରତିନିଧିତ୍ୱ କରୁଥିବା ଦୁଇ ପ୍ରକାର ସାମଗ୍ରୀ। ସମତଳରେ ଦେଖିଲେ ଆମେ ମାନଚିତ୍ରକୁ ଦେଖିଥାଉ ଏବଂ ପୃଥିବୀର କୌଣସି ଏକ ଅବାସ୍ତବ ପ୍ରତିରୂପ ବା ତାର ପ୍ରତିକୃତିକୁ ନେବା ପାଇଁ ତାର ସୂକ୍ଷ୍ମ ଆଦର୍ଶ ପ୍ରତିରୂପଟିଏ ନେଉଛେ ଗ୍ଲୋବକୁ। ତେଣୁ ଗ୍ଲୋବକୁ ଆମେ ପୃଥିବୀର ପ୍ରତିରୂପ ହିସାବରେ ନେଇଥାଉ। ବର୍ତ୍ତମାନ ପୃଥିବୀରେ କିପରି ଆମେ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଜିବା? କାରଣ ଏହା ଗୋଲାକାର ଏବଂ ଆମେ ତ ପୃଥିବୀକୁ ସାଧାରଣ ଆଖିରେ ଦେଖିପାରିବା ନାହିଁ। ତାହେଲେ କିପରି ଆମେ ଗ୍ଲୋବକୁ ପୃଥିବୀର ପ୍ରତିରୂପ ହିସାବରେ ନେଇ ସ୍ଥାନଟି ଚିହ୍ନଟ କରିବାରେ ସାହାଯ୍ୟ ହେବ, ତାହା ଲକ୍ଷ୍ୟ କରିବା। ଏହି ସମସ୍ୟାର ସମାଧାନ ପାଇଁ ଆସ ଆମର ଦୈନନ୍ଦିନ ଜୀବନର ଏକ ଉଦାହରଣକୁ ଦେଖିବା, ଯେଉଁଠି ଆମେ ଭଲ ଭାବରେ ଯୋଡ଼ି ସ୍ଥାନାଙ୍କକୁ ବୁଝିଥାଉ, ଯାହା ଆମ ବହିରେ ମଧ୍ୟ ଦେଇଛି। ତାହେଲେ ଏହି ସମସ୍ୟାର ସମାଧାନ କରିବାକୁ ଆସ ବାହାରିବା। ସ୍ଲାଇଡ୍ରେ ଦେଇଥିବା ଉଦାହରଣକୁ ଲକ୍ଷ୍ୟ କର। ଗ୍ରିଡ୍ ପ୍ରଣାଳୀ ଚେସ୍ ବୋର୍ଡ଼ର ଏକ ଉଦାହରଣ, ଯାହାକି ଆମେ ସାଧାରଣ ଭାବେ ଖେଳିଥାଉ। ତୁମେମାନେ ବି ଖେଳ ନା? ହଁ, ତୁମକୁ ଚେସ୍ ଖେଳିବାକୁ ଭାରି ଭଲ ଲାଗିଥିବ। ଚେସ୍ ଖେଳରେ କେତୋଟି ଗୋଟି ଅଛି, କିଏ କହିପାରିବ? ହଁ, 16ଟି ଲେଖାଏଁ ଗୋଟି ଅଛି, ଆଠ ଆଠଟି କରି ଦୁଇ ଧାଡ଼ିରେ ସେମାନେ ସଜାଇ ହୋଇ ରୁହନ୍ତି। କେତୋଟି ରଙ୍ଗର ଗୋଟି? ହଁ, ଦୁଇ ରଙ୍ଗର ଗୋଟି, ଧଳା ଏବଂ କଳା ହୋଇପାରେ କିମ୍ବା ଧଳା ବାଦାମୀ ମଧ୍ୟ ହୋଇପାରେ। ଠିକ୍ ଅଛି। ତାହେଲେ ଦେଖ, ଗୋଟି ଗୁଡ଼ିକ କିପରି ସଜା ହେଇଛି। ପ୍ରଥମ ଧାଡ଼ିରେ କ'ଣ ରହିଛନ୍ତି? ପ୍ରଥମ ଧାଡ଼ିରେ ରାଣୀ, ରାଜା, ଦୁଇଟି ହାତୀ, ଦୁଇଟି ଘୋଡ଼ା ଏବଂ ଦୁଇଟି ପୋର୍ଟ ରହିଛି। ସେହିପରି ପ୍ରତି ମୁଖ୍ୟ ସୈନ୍ୟ ସେମାନଙ୍କର ପ୍ରତିନିଧିତ୍ୱ କରୁଥିବା ସେନାପତି ବା ସେନା ମୁଖ୍ୟମାନଙ୍କୁ ସମ୍ମୁଖରେ ରହିଛନ୍ତି। ସେ ସମସ୍ତେ ଗୋଟିଏ ଗୋଟିଏ ସୈନ୍ୟ। ତେଣୁ ଧଳାର ଆଠଟି ସୈନ୍ୟ ଏବଂ କଳାର ଆଠଟି ସୈନ୍ୟ ଆମ ପାଖରେ ରହିଛନ୍ତି। ଏଥର ସେମାନଙ୍କ ଗତିବିଧିକୁ ଲିପିବଦ୍ଧ କରିବା। ଦେଖ, ପ୍ରଥମେ କେଉଁ ରଙ୍ଗର ଗୋଟି ଚାଳନା ହେଇଛି? ହଁ, ଧଳା ରଙ୍ଗର ଗୋଟି ଚାଳନା ହେଇଛି। କାହା ଦ୍ୱାରା ହେଉଛି? ଧଳା ରଙ୍ଗର ଖେଳାଳିଙ୍କ ଦ୍ୱାରା। ପ୍ରଥମେ ଧଳା ରଙ୍ଗର ରାଣୀ ସମ୍ମୁଖରେ ଥିବା ସୈନ୍ୟଟି ନିଜ ସ୍ଥାନରୁ ବାହାରି କିଛି ଆଗକୁ ଯାଇଛି ନା ନାଇଁ? ଆମେ ଜାଣିଥିଲେ, ପ୍ରଥମ ଉଦାହରଣରେ ଆମେ ଦେଖିଥିଲେ, ତାର ପୂର୍ବ ସ୍ଥାନର ସ୍ଥାନାଙ୍କ କ'ଣ ଥିଲା? ହଁ, ସେ ବାହାରିଥିଲା କେଉଁ ଘରୁ କହିଲ? କ, ଖ, ଗ, ଘ ଘରୁ ବାହାରିଥିଲା, ନାଇଁ କି? ଘର କେତେ ନମ୍ବର ଧାଡ଼ିରୁ ବାହାରିଥିଲା? 2 ନମ୍ବର ଧାଡ଼ିରୁ। ତେଣୁ ତାର ସ୍ଥାନାଙ୍କ କ'ଣ ହେବ? ଘ 2। ଠିକ୍ ଅଛି। ତେଣୁ ଆମେ କହିପାରିବା ଯେ ସୈନ୍ୟଟି ଘ 2 ସ୍ଥାନାଙ୍କରୁ ବାହାରି ଘ 4 ସ୍ଥାନାଙ୍କକୁ ଯାଇଛି। ଠିକ୍ ଅଛି। ବର୍ତ୍ତମାନ ଆସ ଏହି ସ୍ଥାନାଙ୍କ ପ୍ରଣାଳୀକୁ ବୁଝିବା। ଦେଖ, ସ୍ଥାନାଙ୍କ ପ୍ରଣାଳୀ ସବୁ ସ୍ଥାନରେ ବ୍ୟବହାର ହୋଇଥାଏ।
ଆମେ ସହରରେ ରହୁଛେ, କିଏ ଗାଁରେ ରହୁଛେ। ଯେଉଁମାନେ ସହରରେ ରୁହନ୍ତି, ଦେଖ, ସେମାନେ ଷ୍ଟଲ୍ ନେଇଥାନ୍ତି, ନୁହଁ କି? ଆମର ଯେଉଁ ବଜାର ରହିଛି, ମୁଖ୍ୟ ବଜାର, ସେଥିରେ ଧାଡ଼ି ଧାଡ଼ି ହୋଇ ଦୋକାନ ଥାନ୍ତି ନା କ'ଣ? ଦେଖିଛ ନା? ହଁ, ବହୁତ ବଢ଼ିଆ। ଦେଖ, ଚିତ୍ରଟିକୁ ଦେଖିଲେ ତୁମେ ଜାଣିପାରିବ ଦୋକାନଟି କିପରି ରହିଛି। ହଁ, ସେଥିରେ କ'ଣ ରହିଛି? ଧାଡ଼ି ସଂଖ୍ୟା ରହିଛି ଏବଂ ଦୋକାନର କ୍ରମିକ ନମ୍ବର ରହିଛି। ତେଣୁ ଧାଡ଼ିର କ୍ରମାଙ୍କ ଏବଂ ଦୋକାନର କ୍ରମାଙ୍କ, ସେଇ ଧାଡ଼ିର କ୍ରମାଙ୍କ। ସେଇଭଳି ଆମର ଚେସ୍ ବହିରେ ଦେଖିଲେ ମଧ୍ୟ ଆମେ ଜାଣିପାରିବା ଯେ ଆମର ଯେମିତି ଓଡ଼ିଆରେ କରୁ ଖ ବା କରୁ ଜ ଏଇଭଳି ସ୍ଥାନାଙ୍କ ରହିଥାଏ, ସେହିଭଳି ଇଂଲିଶରେ ଏରୁ ଏଚ୍ ହିସାବରେ ଇଂଲିଶ ପିଲାମାନେ ଖେଳନ୍ତି। ସେହିପରି ଆମର 1ରୁ 8 ସ୍ଥାନାଙ୍କ ଜାଗାରେ ସେମାନେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ବ୍ୟବହାର କରନ୍ତି। ବୁଝିପାରିଲ ତ? ତେଣୁ ସ୍ଥାନାଙ୍କ ବୁଝିବା ପାଇଁ ଆମେ ହାଟକୁ ମଧ୍ୟ ଯାଇକି ଷ୍ଟଲ୍ ମାନଙ୍କର ନମ୍ବର ଦେଖି ଜାଣିପାରିବା। ଆହୁରି ବଢ଼ିଆ ବଢ଼ିଆ ଉଦାହରଣ ମଧ୍ୟ ଆଗକୁ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ଆମେ ତ ଦୁଇ ପ୍ରକାର ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ ବୁଝିଲେ। ଯେମିତି ଆମର ସାଧାରଣ ଜୀବନରେ ଦୋକାନ ବଜାରରେ ଦୋକାନ ସଂଖ୍ୟା ଏବଂ ଧାଡ଼ି ସଂଖ୍ୟାକୁ ନେଇ, ସେହିପରି ଖେଳ ସମୟରେ ଆମର ଘର ସଂଖ୍ୟା ଏବଂ ଧାଡ଼ି ସଂଖ୍ୟାକୁ ନେଇ ଆମର ଯୋଡ଼ି ସ୍ଥାନାଙ୍କ ପ୍ରସ୍ତୁତ ହୋଇଥାଏ। ଏଇ ଦେଖ, ଏଇ ଷ୍ଟାଡ଼ିୟମରେ ଗୁଡ଼ାଏ ଚୌକି ପଡ଼ିଛି। ପ୍ରତି ଚୌକି ନମ୍ବରିଂ ହୋଇଛି ନା କ'ଣ? ସେହିପରି ଆମେ ମଧ୍ୟ ଆମ ପୃଥିବୀରେ ଏହି ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀରେ ବିଭିନ୍ନ ଉଦାହରଣ ନେଇକି ଜାଣିପାରିବା ଯେ ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ କିପରି ସ୍ଥାନ ଚିହ୍ନଟ ପାଇଁ ବ୍ୟବହାର ହୋଇଥାଏ। ହଁ, କିପରି ବ୍ୟବହାର ହୋଇଛି ଦେଖିଲ? ଧାଡ଼ି ସଂଖ୍ୟା ଏବଂ ଚୌକି ସଂଖ୍ୟା। ଏଇଠି ଦେଖ, ଗୋଟେ ବଜାର ବସିଛି, ଷ୍ଟଲ୍ ଅଛି। ହଁ, ଏଇଠି ମଧ୍ୟ ଧାଡ଼ି ସଂଖ୍ୟା ଏବଂ ଷ୍ଟଲ୍ ସଂଖ୍ୟା। ଏହା ଏକ ବଜାର ମେଳାର ଦୃଶ୍ୟ। ଏଇଭଳି ଆମେ ବ୍ୟବହାର କରିପାରିବା ଆମର ପୃଥିବୀରେ ସ୍ଥାନ ଚିହ୍ନଟ ପାଇଁ ମଧ୍ୟ। ବୁଝିପାରୁଛ ନା? ହଁ, ଦେଖ, ଅତି ସୁନ୍ଦର ଭାବରେ ଧାଡ଼ି ଧାଡ଼ି ହୋଇ ଆମର ଦୋକାନ ରହିଛି ଏବଂ ସେଗୁଡ଼ିକୁ ନମ୍ବର ଦ୍ୱାରା ନମ୍ବରିଂ ମଧ୍ୟ କରାଯାଇଛି। ତେଣୁ ଆମକୁ ସହଜରେ ସେଇ ଦୋକାନର ନମ୍ବର ଦେଖି ଆମେ ପହଞ୍ଚି ପାରିବା, ଧାଡ଼ି ଗଣି ଗଣି ଏବଂ ସଂଖ୍ୟା ଗଣି ଗଣି ସେଇ ଦୋକାନର କ୍ରମିକ ନମ୍ବର। ଏଇଠି ଗୋଟେ ଖେଳର ଉଦାହରଣ ଦିଆଯାଇଛି ନା କ'ଣ? ହଁ, ସେଇଭଳି ଆମେ ଖେଳ ମଧ୍ୟ ଖେଳିପାରିବା ବିଭିନ୍ନ ଗ୍ରିଡ଼ରେ। ଏଇଠି ଦେଖ, ପଜଲ ଗୁଡ଼ାଏ ଦିଆଯାଇଛି ନା କ'ଣ? ବହୁତ ବଢ଼ିଆ ହେଇଛି ନା? ଏଇଟା ମଧ୍ୟ ତୁମେ ଖେଳିଥିବ କମ୍ପ୍ୟୁଟରରେ କିମ୍ବା ଛୋଟ ଛୋଟ ଫୋନରେ ନା? ବଢ଼ିଆ ଲାଗିବ ନା? ହଁ, ଏଇଠି ଦେଖ, ଗୋଟେ ସୁନ୍ଦର ଚିତ୍ର ଦେଇଛି। ଆମର ଯେଉଁ ସହରମାନଙ୍କରେ ଗାଡ଼ି ରଖିବା ପାଇଁ ଯେଉଁ ବ୍ୟବସ୍ଥା, ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା। କମ୍ ଜାଗାରେ ବା କମ୍ ସ୍ଥାନରେ କେମିତି ଅଧିକ ଗାଡ଼ି ରଖାଯାଇପାରିବ, ନହେଲେ ଏତେ ଗାଡ଼ି ହେଲାଣି ସହରମାନଙ୍କରେ, କେମିତି ରଖିବା? ତେଣୁ ତାହାର ସମସ୍ୟାର ସମାଧାନ ପାଇଁ ଆମର ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ରହିଛି। ତୁମେ ଗାଡ଼ିକୁ କିଛି କରିବା ଦରକାର ନାହିଁ। ତୁମେ ନେଇକି ଗୋଟିଏ ସ୍ଥାନରେ ପହଞ୍ଚେଇ ଦେଲେ ମେସିନ୍ ତୁମକୁ ନେଇ ତାର ପାର୍କିଂ ସ୍ଥାନରେ ଅଟୋମେଟିକ୍ ରଖିଦିବ। ସ୍ୱୟଂ ଚାଳିତ ପାର୍କିଂ ବ୍ୟବସ୍ଥାକୁ କହିବା ଆମେ। ଠିକ୍ ଅଛି। ସେମିତି ତୁମର ଯେତେବେଳେ ଗାଡ଼ି ଦରକାର ପଡ଼ିବ, ତୁମେ ତୁମର ଆଇଡେଣ୍ଟିଟି କାର୍ଡ଼ ଏବଂ ପାର୍କିଂର ତୁମର ଯେଉଁ ଟିକଟ ରହିଛି ତାକୁ ଦେଖାଇଦେଲେ ସିଏ ଗାଡ଼ିଟି କେଉଁ ଧାଡ଼ିରେ, କେଉଁ ମହଲାରେ ରହିଛି, କେତେ ନମ୍ବରରେ ରହିଛି, ସେଇ ମେସିନ୍ ଆଣି ତୁମ ପାଖରେ ଗାଡ଼ିଟିକୁ ପହଞ୍ଚେଇଦେବ। ବଢ଼ିଆ ଲାଗୁଛି ନା? ହଁ, ତୁମେ ବଡ଼ ବଡ଼ ସହରକୁ ଗଲେ ଏହା ଦେଖିପାରିବ। ଆଉ ଯେଉଁମାନେ ରହୁଛନ୍ତି ବଡ଼ ବଡ଼ ସହରରେ, ସେମାନେ ଏଇ କଥା ଜାଣିଛନ୍ତି।
ଆମେ କେତେ ଉଦାହରଣ ଯୋଡ଼ି ସ୍ଥାନାଙ୍କର ଜାଣିଲେ, ବୁଝିଲେ ନା କ'ଣ? ଆଚ୍ଛା କହିଲ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ହଁ, ମାନଚିତ୍ର ଏବଂ ଗ୍ଲୋବ, ପୃଥିବୀକୁ ପ୍ରତିନିଧିତ୍ୱ କରୁଥିବା ଛୋଟ ପ୍ରତିରୂପ ଗ୍ଲୋବ ବିଷୟରେ ଜାଣିଲେ ନା କ'ଣ? ବହୁତ ବଢ଼ିଆ। ଆଉ କ'ଣ କଥା ଶିଖିଲେ ଆମେ? କିଏ କହିପାରିବ? ହଁ, ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ, ଯେଉଁଠି ଗ୍ଲୋବରେ ଆମେ କୌଣସି ସ୍ଥାନକୁ ଚିହ୍ନଟ କରିପାରିବା। ମାନେ ବର୍ତ୍ତମାନ ତୁମେ ତୁମର ବହି ଟିକିଏ ଦେଖିନିଅ, ତାପରେ ଆମେ ବହୁ ବିକଳ୍ପ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆରମ୍ଭ କରିବା। ପୃଥିବୀର ଭୂଗୋଳକୁ ପ୍ରତିନିଧିତ୍ୱ କରୁଥିବା ମଡେଲଟିର ନାମ କ'ଣ? ମାନଚିତ୍ର, ଗ୍ଲୋବ, କମ୍ପାସ, ସ୍କେଲ। ଭାବିକି କୁହ। ହଁ, ଗ୍ଲୋବ। ବହୁତ ବଢ଼ିଆ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ଆକୃତି କିପରି? ସମତଳ, ତ୍ରିଭୁଜାକାର, ଗୋଲାକାର, ବର୍ଗାକାର। କହିଲ। ହଁ, ଗୋଲାକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମତଳ ମାନଚିତ୍ର ଅପେକ୍ଷା କେଉଁଟି ପୃଥିବୀର ଭୂଗୋଳକୁ ଭଲ ଭାବରେ ବୁଝାଇ ପାରିବ? କଳାପଟା, ଚିତ୍ର ବହି, ଟେବୁଲ, ଗ୍ଲୋବ। କୁହ କୁହ। ହଁ, ଗ୍ଲୋବ। ବର୍ତ୍ତମାନ ପ୍ରଶ୍ନ ହେଲା, ପାଠ୍ୟ ଅନୁଯାୟୀ ଗ୍ଲୋବ ପୃଥିବୀ ମଧ୍ୟରେ କେଉଁ ସମାନତା ରହିଛି? ବିକଳ୍ପ ଗୁଡ଼ିକ ଦେଖିବା। ରଙ୍ଗ, ଆକୃତି, ଆକାର, ଓଜନ। କେଉଁଟି ଠିକ୍ କହିଲ? କେଉଁଟି ଠିକ୍? ହଁ, ଆକୃତି। ବହୁତ ବଢ଼ିଆ। ଗ୍ଲୋବ ଅଧ୍ୟୟନ କରିବା ଦ୍ୱାରା ଆମେ କେଉଁ ବିଷୟରେ ଜାଣିପାରିବା? ଠିକ୍ ଉତ୍ତର ଦେଖ। ସୂର୍ଯ୍ୟଙ୍କ ଗତି, ପୃଥିବୀର ଭୂଗୋଳ, ଚନ୍ଦ୍ରର କଳା, ମହାକାଶର ନକ୍ଷତ୍ର। କେଉଁଟି ଠିକ୍? ହଁ, ପୃଥିବୀର ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନ, ବଜାରରେ ଥିବା ସାଙ୍ଗକୁ ସଠିକ୍ ଭାବେ ଭେଟିବା ପାଇଁ କେଉଁଟି ଆବଶ୍ୟକ? ବିକଳ୍ପ କ'ଣ ଦେଇଛି ଦେଖ। ସଠିକ୍ ନିର୍ଦ୍ଦେଶ ଓ ସ୍ଥାନ, ଧାଡ଼ି କ୍ରମରେ, ବଜାରର ସମୟ, ସାଙ୍ଗର ଫଟୋ, ଦୋକାନର ନାମ। କେଉଁଟି ଠିକ୍ ହେବ? ସଠିକ୍ ନିର୍ଦ୍ଦେଶ ଓ ସ୍ଥାନ ବା ଧାଡ଼ି ଏବଂ କ୍ରମ ଅନୁସାରେ। ବର୍ତ୍ତମାନ ଦେଖ, ଚେସ୍ ବୋର୍ଡ଼ରେ ମୁଖ୍ୟ ଖଣ୍ଡ ଗୁଡ଼ିକୁ କେଉଁ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଇଛି? ଏ ତ ଅତି ସହଜ। ହଁ, ଏରୁ ଜେଡ୍, 1ରୁ 8, କରୁ ଡ, କରୁ ଜ। କେଉଁଟି ଠିକ୍? ହଁ, ଶେଷ ଉତ୍ତରଟି ଠିକ୍, କରୁ ଜ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ବହୁତ ବଢ଼ିଆ। ଆଜି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଇପାରିଛେ। ପିଲାମାନେ, ଆଜିର ପାଠପଢ଼ା ତ ସରିଲା। ଆମେ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ, କ'ଣ କ'ଣ ଶିଖିଲ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ଶେଷ କାମ କ'ଣ? ଘର କାମ। ହଁ, ଆଜି ଯେଉଁ ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ ପଢ଼ିଲ, ତା ସମ୍ବନ୍ଧୀୟ ଗୋଟିଏ ଘର କାମ। କ'ଣ କରିବ? ଗୋଟିଏ ପ୍ଲାଷ୍ଟିକ୍ ବଲ୍ ନେବ ଏବଂ ତା ଉପରେ ଯଦି ପାରିବ ଭାରତର ଚିତ୍ରଟିଏ କରିବ ଏବଂ ତୁମ ଓଡ଼ିଶାକୁ ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀରେ ସେଇଠି ଅଙ୍କନ କରିବ ବା ଚିହ୍ନଟ କରିବ। କରିପାରିବ ନା? ଚେଷ୍ଟା କର। ଟିକେ କଷ୍ଟ ଲାଗୁଛି, କିନ୍ତୁ ଚେଷ୍ଟା କଲେ ନିଶ୍ଚୟ ହେବ। ତୁମେ ବଡ଼ମାନଙ୍କ ସାହାଯ୍ୟ ମଧ୍ୟ ନେଇପାର। ହେଲା, କରିବାକୁ ଚେଷ୍ଟା କର। ଯଦି ନ ହୁଏ, ମୁଁ ଅଛି ନା। ଠିକ୍ ଅଛି, ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,